ଥରେ ଏଇଭଳି ଉପାୟରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ ବଟନ୍ ଛତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଅଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଛତୁ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବଟନ୍ ଛତୁ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ୟାକୁ ଆମେ କାଟି ନେବା। ଛତୁକୁ ଆମେ ଏଇଭଳିଆ 4 ପିସ୍ କରିକି କାଟି ନେବା। ଦେଖନ୍ତୁ, ଏଇଭଳିଆ ସବୁ ଛତୁକୁ ମୁଁ ସମାନ ସାଇଜରେ କାଟି ନେଇଛି। ଆପଣମାନେ ବି କାଟି ନେବେ। ସବୁ ଛତୁକୁ କାଟି ନେବା। ଛତୁ ପ୍ରସ୍ତୁତ ପାଇଁ ପିଆଜ କାଟି ନେବା। ପିଆଜକୁ ଲମ୍ବା ଲମ୍ବା କାଟି ନେବା। ପ୍ରଥମେ କଢ଼େଇ ଗରମ କରିନେବା। କଢ଼େଇ ଗରମ କରିକି ତେଲ ଦେଇଦେବା। ତେଲ ଗରମ କରିବାକୁ ଦେବା। ମୁଁ ଏଠି ପିଆଜ, କଞ୍ଚା ଲଙ୍କା କାଟି ନେଇଛି ଆଉ ଅଦା ରସୁଣ ଛେଚା ବି ଛେଚିକି ନେଇଛି। ତେଲ ଗରମ ହେଇସାରିଲାଣି। ଅଳ୍ପ ଜିରା, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଛେଚା ଦେଇଦେବା। ପିଆଜ, ଅଦା ରସୁଣ ଛେଚା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଛତୁକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିବା। ସବୁ ଗୁଣ୍ଡ ପାଉଡ଼ର ଦେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ୟାକୁ ଆମେ ଗୋଳେଇକି କଷି ନେବା। ଦେଖନ୍ତୁ, ପାଣି ବାହାରେ ୟାକୁ ଆମେ ଭଲ ଭାବରେ କଷିବା ଏଇଭଳିଆ। ବର୍ତ୍ତମାନ ଆମେ ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିକି ପୁଣି କଭର୍ କରିକି ୟାକୁ କଷିବା। ଦେଖନ୍ତୁ, କଭର୍ କରିକି କଷି ନେବା। ଦେଖନ୍ତୁ, ପୁରା ନରମ ହେଇ ଆସିଲାଣି ଛତୁ, ପାଣି ବାହାରିଲାଣି। ବର୍ତ୍ତମାନ ଆମେ ଗୋଟେ ଛୋଟ ଟମାଟୋ ନେଇଛି, ତାକୁ ଦେଇଦେବେ। ଆପଣ ସ୍କିପ୍ କରିପାରିବେ, ମୁଁ ଟମାଟୋ ଦେଇଛି ସ୍ୱାଦ ବଢ଼ାଇବା ପାଇଁ। ୟାକୁ ଆମେ କଭର୍ କରିକି ସିଝିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି ସିଝିବାକୁ ଦେବା। ଟମାଟୋ ସିଝିବାକୁ ଛାଡ଼ି ଦେଇଥିଲେ ମଝିରେ ରଖିକି। ବର୍ତ୍ତମାନ ଆମେ ତାକୁ ଏମିତି କଷି ନେବା। ଟମାଟୋକୁ ଛେଚିଲା ସେ ନରମ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିବା। ୟାକୁ ପୁଣି ଆମେ କଭର୍ କରିକି କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଛତୁ ଅଳ୍ପ ସିଝିବା ପାଇଁ ଅଧ ଗ୍ଲାସ୍ ପାଣି ଦେଇଦେବା ଆଉ ୟାକୁ ମିକ୍ସ କରିକି କଭର୍ କରିନେବା ଆଉ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଛତୁ ମସଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଳ୍ପ ଗରମ ମସଲା ଦେଇଦେବା। ଦେଖନ୍ତୁ, ଝୋଳ ଶୁଖି ସାରିଲା ପରେ ହିଁ ଆପଣମାନେ ଲାଷ୍ଟକୁ 5 ମିନିଟ୍ ପାଇଁ ଗରମ ମସଲା ଦେଇ କଷି ନେବେ। ଏଇଭଳିଆ 5 ମିନିଟ୍ ପାଇଁ କଭର୍ କରିକି ଆକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର। ସହଜ ଉପାୟରେ ଆପଣମାନେ ପ୍ରସ୍ତୁତ କରିପାରିବେ ଛତୁ ମସଲା। କମ୍ ମସଲା ଦେଇ ପ୍ରସ୍ତୁତ କରିଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ please like, share and comment କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।